ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ପହଞ୍ଚିଲୁ ପେଟେଚଣ୍ଡୀ ମନ୍ଦିର। ମା ପେଟେଚଣ୍ଡୀ ଠାକୁର ଏଠି ଅଛନ୍ତି, ନୟାଗଡ଼ ଜିଲ୍ଲାରେ ଯାଉଛି। ତ ଦେଖନ୍ତୁ, ଆପଣଙ୍କୁ ଟିକେ ମନ୍ଦିର ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ ମନ୍ଦିରଟା, ଆଗପଟ ଫେସ୍ଟା ଦେଖନ୍ତୁ। ଦେଖନ୍ତୁ ମନ୍ଦିରଟା କେମିତି ହେଇଛି। ମୁଁ ଆପଣଙ୍କୁ ବୁଲେଇକି ଦେଖାଉଛି ମନ୍ଦିରଟା, ଦେଖନ୍ତୁ। ଏପଟ ରାସ୍ତାଟା ସିଧା ଅଛି ବାହାଡ଼ା ଚଲାକୁ, ରାସ୍ତା ସିଧା ବାହାଡ଼ା ଚଲା ଯାଇଛି। ଏ ରାସ୍ତାଟା ଯିବ, ଦେଖିବ ଯେ ସିଧା ନୟାଗଡ଼କୁ ରାସ୍ତାଟା ଯାଇଛି। ଏପଟ ରାସ୍ତାଟା ସିଧା ନୟାଗଡ଼ରେ ମିଶି ଯାଇକି ଏ ରାସ୍ତାଟା। ଦେଖନ୍ତୁ, ଆପଣଙ୍କୁ ଟିକେ ମନ୍ଦିର ଭିତରେ ଦେଖାଇବାକୁ ଚାହୁଁଛି। ଚାଲନ୍ତୁ ଯିବା ମନ୍ଦିର ଭିତରେ ଟିକେ ଦେଖିବା। ଆଉ ଦେଖନ୍ତୁ ଏପଟେ ସବୁ କେମିତି ଅଛି, ଋଷି କେମିତି ସବୁ ବସିଛନ୍ତି ଦେଖନ୍ତୁ। ଦେଖନ୍ତୁ କେମିତି ଋଷି ବସିଛନ୍ତି ଦେଖନ୍ତୁ। କେମିତି ସବୁ ଋଷି ବସିଛନ୍ତି ଯଜ୍ଞ କୁଣ୍ଡରେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଦେଖନ୍ତୁ ଏପଟେ ପିଲାମାନେ ବି ଖେଳୁଛନ୍ତି, ଭୋଜି କରୁଛନ୍ତି ଦେଖନ୍ତୁ।
ଅଛି ଏଠି। ଆଉ କେତେ?
ଦେଖନ୍ତୁ। ହଁ।
ମେନ୍ ରୋଡ କେତେ ଦୂର ପଡ଼ିବ ଆଉ?
ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ ଏପଟେ ଯିଏ ଯାହା ମାନସିକ କରିଥିବ ତା ମାନସିକ ବି ପୂର୍ଣ୍ଣ ହେଉଛି ଏଇ ମନ୍ଦିରରେ, ମାଆଙ୍କ ମନ୍ଦିର। ଦେଖନ୍ତୁ କେମିତି ସବୁ ଘୋଡ଼ା ଏଠି, ବିଭିନ୍ନ ପ୍ରକାର ଘୋଡ଼ା ସବୁ ଏଠି ଅଛି। ଦେଖନ୍ତୁ, ଦେଖନ୍ତୁ ବିଭିନ୍ନ ପ୍ରକାର ଘୋଡ଼ା ବି ଏଠି ଅଛି, ଦାନ କରୁଛନ୍ତି ସବୁ। ଦେଖନ୍ତୁ କେତେ ଘୋଡ଼ା ଅଛନ୍ତି ଭଗବାନଙ୍କର। ଠାକୁରଙ୍କର ଗୋଟେ ଦୀପ ବି ଲାଗିଛି। ଦେଖନ୍ତୁ ମା ଏଠି ଅଛନ୍ତି, ମା ପେଟେଚଣ୍ଡୀ। ଦେଖନ୍ତୁ ସବୁ ଆମେ ଯିବୁ ବୋଲି ବାହାରିଲୁଣି ନୟାଗଡ଼। ଠାକୁରଙ୍କ ଆଗ ପଟଟା ଦେଖନ୍ତୁ, ମା ପେଟେଚଣ୍ଡୀ ଭରସା। ଦେଖନ୍ତୁ କେତେ ଜାଗାଟା ସୁନ୍ଦର ହେଇଛି। ଏ ସାଇଡ଼ଟା ରୋଡ଼ ଦେଖନ୍ତୁ, ବାହାଡ଼ା ଜଲା ଯାଇଛି। ଏପଟେ ସିଧା ଯଦି ଯିବେ ନୟାଗଡ଼ ଯିବେ, ଏ ରାସ୍ତାରେ ସିଧା ଗଲେ ନୟାଗଡ଼। ଦେଖନ୍ତୁ ମା ପେଟେଚଣ୍ଡୀ ଭରସା।
ये जो बोलेगा वही।
ବୋଲେ ଯିବାରି ଦେଇଗଲାଣି, ଯିବାରି।
ହଁ, ଯିବା।
ଚାଲ।
ଠାକୁର ଦର୍ଶନ କଲେ ଆଉ କଣ ହଉଛି କୋଉ ଠାକୁର?
ଆଉ ତାପରେ କୋଉଠିକି ଯିବା? ମା ପେଟେଚଣ୍ଡୀ?
ନାଇଁ, ଦକ୍ଷିଣକାଳୀ।
ଏଇଟା ପେଟେଚଣ୍ଡୀ ଭରସା।
ହଁ।
ତାପରେ ଦକ୍ଷିଣକାଳୀ ଯିବା ନୟାଗଡ଼।
ଦକ୍ଷିଣକାଳୀ ନୟାଗଡ଼ ଆଉ ଦର୍ଶନ କରିକି ପଳେଇବା ଖୋର୍ଦ୍ଧା ଆଉ।
ଆଉ ଠିକ ଅଛି।
ଏ ମା ଜଗତ ଜନନୀ ସମସ୍ତଙ୍କୁ ନୂଆ ବର୍ଷ ସମସ୍ତଙ୍କୁ ଆରୋଗ୍ୟ କରି
ଆରୋଗ୍ୟ କରି ରଖ ମା।
मैं बिहार का श्याम बाबू।
ଠିକ ଠିକ। ହଉ, ତ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଶେଷ କରୁଛୁ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Bye bye.
Bye bye.